ମୁଁ ପ୍ରମେଶ କୁମାର ମିଶ୍ର, 1991 ମସିହା ହାଇସ୍କୁଲ ବ୍ୟାଚ୍ର ଆମର ନୀଳମଣି ସ୍ମୃତି ବିଦ୍ୟାପୀଠର ଆମର ସମସ୍ତ ଛାତ୍ରଛାତ୍ରୀ ମାନେ ଆଜି ଏକାଠି ହେଇଛୁ। ତ ବହୁତ ଦିନର ବ୍ୟବଧାନରେ ଆମେ ଅନେକ ପିଲା ଅଛନ୍ତି, ସବୁ ବର୍ଷ କରୁଛନ୍ତି ସବୁ ପିଲାମାନେ, କିନ୍ତୁ ଆମେ କେବେ କରିନୁ। ଏ ବର୍ଷ ପ୍ରଥମ ମା ରାମଚଣ୍ଡୀଙ୍କର ଦୟାରୁ ଆମେ ଏକାଠି ହେଇଛୁ। ଆଜି ଦୀର୍ଘ 32 ବର୍ଷ ପରେ ଆମେ ଏକାଠି ହେଇଛୁ। ବହୁତ ଖୁସି ଲାଗୁଛି, ଏତେ ଖୁସି ଯାହାକି ତା'ର ତୁଳନା କରିହେବନି, କହିହେବନି, ତା'ର ଭାଷାରେ ଆମେ କହିପାରୁନୁ। ଆଉ ସବୁ ସାଙ୍ଗମାନେ ସେଇ 91 ମସିହାକୁ ଫେରି ଯାଇଛନ୍ତି। ଆଜିର ଏ ସିଚୁଏସନ୍ ପୁରା 91 ମସିହାକୁ ଫେରି ଯାଇଛନ୍ତି। ସମସ୍ତଙ୍କର ଜଣାପଡ଼ୁଛି ଆମେ ସତିକି ଆଜି ପୁଣି ମାଟ୍ରିକ ପଢ଼ୁଛୁ କି, ଏଇଭଳି ପ୍ରକାର ଗୋଟେ ଲାଗୁଛି। ଆଜି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆମେ ସବୁ ବହୁତ ବୟସ ହେଲାଣୁ, 50 ଆମକୁ ଟପିଲାଣି, କିନ୍ତୁ ଆମେ କେବେ ଆଜି ଭାବୁଛୁ ଯେ ଆମେ ସେଇ ଦଶମରେ ଆମେ ପଢ଼ିଛୁ କି, ଆମେ ସେଇ ଦଶମ ଆଜି ପଢ଼ୁଛୁ କି। ତେଣୁ ଆଜି ଗୋଟେ ସ୍ୱତନ୍ତ୍ର ଆସର ଲାଗୁଛି, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯାହାକି ଭାଷାରେ ବି କହିହେବନି।
ମୁଁ ବାସୁଦେବ ବାରିକ, ନୀଳମଣି ସ୍ମୃତି ବିଦ୍ୟାପୀଠର 1991 ମସିହାର ଛାତ୍ର। ଆଜି ଯେଉଁ ଦେଖୁଛ, ଇଏ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ମା ରାମଚଣ୍ଡୀଙ୍କ ପୀଠରେ ହେଉଛି। ମୁଁ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ସେ ପୁଅ ହେଉ କି ଝିଅ ହେଉ, ବହୁତ ଦୂରରୁ ନିଜର କାର୍ଯ୍ୟକ୍ରମ, ବ୍ୟସ୍ତ କାର୍ଯ୍ୟକ୍ରମକୁ କ୍ୟାନସଲ୍ କରିକି ଆଜି ଆସିଛନ୍ତି। ଆମମାନଙ୍କ ପାଖରେ ସମସ୍ତେ ବସିଛୁ, ତାଙ୍କ ପିଲା ଛୁଆମାନଙ୍କ ସହିତ ଆସିଛନ୍ତି। ବହୁତ ଏକ ଆନନ୍ଦର ପରିବେଶ ଏଠି ସୃଷ୍ଟି ହେଇଛି। ଦୁଃଖ ଧନ୍ଦା ସମସ୍ତେ ଭୁଲିକି ସମସ୍ତେ ଆଜି ଏକ ହେଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୋ ସାଙ୍ଗମାନଙ୍କୁ ଯେ ପୁଣି ଥରେ ସେମାନେ ଆର ବର୍ଷ ଏଇ ଦିନ ଏକାଠି ହୁଅନ୍ତୁ। ଧନ୍ୟବାଦ।
ମୁଁ ନନ୍ଦିତା ପଟ୍ଟନାୟକ, ଆଉ ରୁବି ବୋଲି ମୋତେ ସମସ୍ତେ ଜାଣନ୍ତି। ଆଉ ଆମର ଏଇ 91 ମସିହାର ବନ୍ଧୁ ମିଳନରେ ସମସ୍ତେ ଆମେ ଏକତ୍ରିତ ହେଇଛୁ। ପ୍ରାୟ ସମସ୍ତେ ସାଙ୍ଗମାନେ ଆସିଛନ୍ତି ବହୁତ ଦୂରରୁ, ପରିଶ୍ରମ କରି ସମସ୍ତେ 2 ମାସ ଆଗରୁ ସମସ୍ତେ ପ୍ରିପେୟାର ହେଇକି ଆସିଛନ୍ତି। ସେଥିରେ ପ୍ରମେଶ ମିଶ୍ର ଆଉ ମନୋଜ ରାଉତ, ଲକ୍ଷ୍ମୀଧର ସ୍ୱାଇଁ, ସମସ୍ତେ ସାଙ୍ଗମାନେ ବହୁତ ସମସ୍ତଙ୍କର ଏକତ୍ରିତ ହେଇ ସମସ୍ତଙ୍କର ସହଯୋଗରେ ସମସ୍ତେ ଆଜି ମାନେ ସମସ୍ତେ ଏକାଠି ହେଇଛନ୍ତି, ଯେଉଁଟାକି ଅତି ଖୁସିରେ ବି କିଛି ଏକ୍ସପ୍ଲାନେସନ୍ ଦେଇ ବି ପାରୁନି।
କ'ଣ ଯେ ମୁଁ କହିବି କିଛି ଆଉ ମୁଁ ନିଜେ ବି କଳ୍ପନା କରିପାରୁନି। ଆଜି ମୋତେ ଏତେ ଯେ ଖୁସି ଲାଗୁଛି, ମାନେ ମୋ ବନ୍ଧୁମାନଙ୍କ ଭିତରେ ମୁଁ ଆଜି ସବୁକିଛି ପାଇଯାଇଛି। ଯେତେ ଯାହା ହେଲେ ବି ମୋତେ ଆଜି ବହୁତ ଖୁସି ଲାଗୁଛି। ପିଲାଦିନର ସ୍ମୃତିକି ମୁଁ ଭୁଲି ପାରୁନି। 91 ମସିହାରୁ ଆମେ ଏତେ ସାଙ୍ଗସାଥି ହେଇଥିଲୁ, 25 ବର୍ଷ ପରେ ଆଜି ଦେଖା ହେଲା ପରେ ବି ମୋତେ ଏମିତି ଖୁସି ଲାଗୁଛି, ମାନେ ଆଉ କହିବାର କଥା ନାହିଁ। ଯେ କି ପ୍ରମେଶ ମିଶ୍ର, ନନ୍ଦିତା ପଟ୍ଟନାୟକ ଆଉ ସନ୍ଧ୍ୟାରାଣୀ ମଲ୍ଲ, ପ୍ରମିଳା ମିଶ୍ର ସମସ୍ତଙ୍କୁ ଆମେ ମିଶିକିରି ଆଗ ଆରେଞ୍ଜ କରିଛୁ। ମୁଁ ଏତେ ଯେ ଖୁସି ଆଉ ମୁଁ କ'ଣ ଯେ କହିବି ଆଉ କହିପାରୁନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆମର ସବୁବେଳେ ଏମିତି ବନ୍ଧୁ ମିଳନ ଚାଲିଥାଉ। ଆମେ ଏମିତି ବି ଆମର ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆମର ସବୁବେଳେ ବି ଏମିତି ବନ୍ଧୁ ମିଳନ ହେଉଥାଉ।